ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆମେ ଜାଣିବା କନ୍ୟା ମାସର 12 ଗୋଟି ରାଶିର ରାଶିଫଳ ବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା। ମେଷ ରାଶି, ବ୍ୟବସାୟରେ ବାଦବିବାଦ ଦେଖାଯିବ। ଦୈନିକ ରୋଜଗାର କ୍ଷତିଗ୍ରସ୍ତ ହେବ। ବିଶ୍ୱାସୀ ଲୋକମାନେ ଧୋକା ଦେବେ। ପାରିବାରିକ ଅଶାନ୍ତି ଦେଖାଯିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବନ୍ଧୁ ବିବାଦ ଦେଖାଯିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ଏବେ ଜାଣିବା ବୃଷ ରାଶି। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମାଲିମୋକଦ୍ଦମାରେ ସାମାନ୍ୟ ସଫଳତା ମିଳିବ। ଶତ୍ରୁମାନେ ପରାଜିତ ହେବେ। ଧନଲାଭ ହୋଇପାରେ। ନୂତନ ଗୃହ ନିର୍ମାଣର ସୁଯୋଗ ଆସିବ। ମହିଳାମାନେ ପାରିବାରିକ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ବିରୋଧୀମାନେ ହଇରାଣ ହେବେ। କୌଣସି ଶୁଭ ସମ୍ବାଦ ହୋଇପାରେ। ଭ୍ରମଣର ସୁଯୋଗ ଆସିବ। ପାରିବାରିକ ବିବାଦ ଦେଖାଯାଇପାରେ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳ ହେବେ। ଏବେ ଜାଣିବା କର୍କଟ ରାଶି। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ପରିସ୍ଥିତି ଜଟିଳ ହୋଇପାରେ। ପାରିବାରିକ ସହଯୋଗ ମିଳିବ। ଅଳ୍ପ ଲାଭ ଯୋଗ ରହିଛି। ମାନସିକ ଅଶାନ୍ତି ବୃଦ୍ଧି ପାଇବ। କୌଣସି କାର୍ଯ୍ୟରେ ସଫଳତାରେ ବିଘ୍ନ ସୃଷ୍ଟି ହୋଇପାରେ। ମହିଳାମାନେ ସନ୍ତାନ ଚିନ୍ତାରେ ବୁଡ଼ି ରହିବେ। ଛାତ୍ରଛାତ୍ରୀମାନେ ସଫଳ ହେବାର ଆଶା କମ୍ ଅଛି। ଏବେ ଜାଣିବା ସିଂହ ରାଶି। ଆୟ ବ୍ୟୟ ସମାନ ରହିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଅସୁବିଧା ହୋଇପାରେ। ଅତ୍ୟଧିକ ଅର୍ଥ ବ୍ୟୟ ଯୋଗୁଁ ଚିନ୍ତିତ ରହିବେ। ସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ହଇରାଣରେ ପଡ଼ିବେ। ଅସାବଧାନତା ଯୋଗୁଁ ନୂତନ ଅସୁବିଧା ସୃଷ୍ଟି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ ଜାଣିବା କନ୍ୟା ରାଶି। ଅସ୍ଥାୟୀ କାର୍ଯ୍ୟ ସ୍ଥାୟୀ ହେବ। ବନ୍ଧୁ ସହଯୋଗ ମିଳିବ। ସହକର୍ମୀମାନେ ସହଯୋଗ କରିବେ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ଧୈର୍ଯ୍ୟ ଦ୍ୱାରା କାର୍ଯ୍ୟରେ ସଫଳତା ଲାଭ କରିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା ତୁଳା ରାଶି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ବୁଦ୍ଧି ଖର୍ଚ୍ଚ କରି କାର୍ଯ୍ୟ ହାସଲ କରିବେ। କର୍ମକ୍ଷେତ୍ରରେ ଲାଭବାନ ହେବେ। ମାନ ସମ୍ମାନ ମିଳିପାରେ। ବନ୍ଧୁ ସହଯୋଗ ମିଳିପାରେ। ଦୂରଯାତ୍ରାରେ ହଇରାଣ ହୋଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ ଜାଣିବା ବିଛା ରାଶି। ଚାକିରି କ୍ଷେତ୍ରରେ ଅସୁବିଧା ଦେଖା ଦେଇପାରେ। ବ୍ୟବସାୟରେ କ୍ଷତି ହୋଇପାରେ। ଅଜଣା ଶତ୍ରୁ କ୍ଷତି ପହଞ୍ଚାଇ ପାରନ୍ତି। ପାରିବାରିକ ଅଶାନ୍ତି ଦେଖାଯିବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିପାରନ୍ତି। ଏବେ ଜାଣିବା ଧନୁ ରାଶି। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ସାବଧାନ ରହିବା ଉଚିତ। ଜମିବାଡ଼ି ସମ୍ପର୍କୀୟ ବିବାଦ ଦେଖାଦେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଫଳପ୍ରଦ ହେବ। ଭବିଷ୍ୟତ ପାଇଁ ଚିନ୍ତିତ ରହିବେ। ମହିଳାମାନେ ସାବଧାନ ରହିବା ଉଚିତ। ଏବେ ଜାଣିବା ମକର ରାଶି। ବାକି ରହିଯାଇଥିବା ଅର୍ଥ ମିଳିବାର ସମ୍ଭାବନା ଅଛି। ସମସ୍ତ କାର୍ଯ୍ୟ ଶୁଭପ୍ରଦ ହେବ। ନୂତନ ମୂଲ୍ୟବାନ ପଦାର୍ଥ କ୍ରୟ କରିପାରନ୍ତି। ଧୀରେ ଧୀରେ ଆର୍ଥିକ ଉନ୍ନତି ଦେଖାଯିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା କୁମ୍ଭ ରାଶି। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିପାରେ। ମାନସିକ ଶାନ୍ତି ରହିବ। ପାରିବାରିକ ସହଯୋଗ ମିଳିବ। ହଠାତ୍ କୌଣସି ଅସୁବିଧା ଦେଖାଦେଇପାରେ। ମହିଳାମାନେ ଆନନ୍ଦିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା ମୀନ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। କୌଣସି ସାମାଜିକ କାର୍ଯ୍ୟରେ ଜଡ଼ିତ ହୋଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ଆକସ୍ମିକ ଧନଲାଭ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ବାଦ ବିବାଦ ସମାଧାନ ହୋଇଯିବ।
ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଆମେ ଆଜି ଜାଣିଲେ 2022 ମସିହା କନ୍ୟା ମାସର 12 ଗୋଟି ରାଶିର ରାଶିଫଳ। ଏବେ ରହୁଛି, ଅଲ୍ the best.